ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼କୁ ନେଇକି ଆପଣମାନଙ୍କ ମନରେ ବହୁତ ପ୍ରକାର ପ୍ରଶ୍ନ ଥିଲା। ମନରେ ତ ଯେତିକି ପ୍ରଶ୍ନ ରହିଲା ରହିଲା, ତା ବାଦ ଆପଣ କ'ଣ କଲେ ନା କମେଣ୍ଟ ସେକ୍ସନରେ ତାହାର ପ୍ରଶ୍ନ ଯାହା ବି ଥିଲା ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଜଣକ ପରେ ଜଣେ ତାର କରିବା ଲାଗି ପଡ଼ିଲେ କି ଯେଉଁଭଳି ଭାବରେ କିଛି ଭାଇ ପଚାରିଲେ କି ଅଭିଜିତ ଭାଇ, ନୂଆ ରାସନ କାର୍ଡ଼ କେମିତି ଆମେ ଆପ୍ଲାଏ କରିପାରିବୁ ଆଉ ସେ ରାସନ କାର୍ଡ଼ ଆମକୁ କେମିତି ମିଳିପାରିବ? ଆଉ କିଛି ଭାଇ କହିଲେ, ଭାଇ, ଆମେ କ'ଣ କରୁଛୁ ନା ଆଜ୍ଞା ନୂଆ ମେମ୍ବରକୁ ଆଡ଼୍ କରିବାକୁ ଚାହୁଁଛୁ, ପୁରୁଣା ରାସନ କାର୍ଡ଼ରେ କେମିତି କରିପାରିବୁ? ତା ବାଦ ଆଉ କିଛି ଭାଇମାନେ କହିଲେ କି ବର୍ତ୍ତମାନ କ'ଣ ହେଇଛି ନା ମୋର ପୁରୁଣା ରାସନ କାର୍ଡ଼ରୁ ଯେଉଁ ଘରେ ଧରନ୍ତୁ ଯାହାଙ୍କର ବାହାଘର ହେଇଯାଇଛି ୟା ଯେକୌଣସି ଚାହୁଁଛନ୍ତି କି ତାଙ୍କର ନାଁଟା ଆଉ ଗୋଟେ ରାସନ କାର୍ଡ଼ରେ ଯାଇକି ତାଙ୍କ ଶ୍ୱଶୁର ଘରେ ଚଢ଼ାଇବା ପାଇଁକି, ତାହେଲେ ସେଠି କେମିତି ଚଢ଼ାଇ ପାରିବେ, ତା ବିଷୟରେ କ'ଣ ଅପଡ଼େଟ୍ ଅଛି ଟିକେ ଦୟାକରି ଆମକୁ ଜଣାନ୍ତୁ। ତ ମୁଁ ଚାହିଁଲି ଏଇ ଅପଡ଼େଟ୍ରେ ରାସନ କାର୍ଡ଼କୁ ନେଇକି ସମ୍ପୂର୍ଣ୍ଣ କଭର୍ କରିଦେବି, ଆପଣମାନଙ୍କୁ ଉତ୍ତର ବି ମଧ୍ୟ ଦେଇଦେବି। ତ ଆପଣଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିଲେ ହିଁ ବୁଝିପାରିବେ। ଯଦି ଆପଣଙ୍କର ନୂଆ ରାସନ କାର୍ଡ଼ ଆବେଦନ କରିବାର ଅଛି ୟା ନାଁ କାଟିକି ଯୋଡ଼ିବାର ଅଛି ୟା ଯଦି ଆପଣ ଟୋଟାଲ୍ ଚାହୁଁଛନ୍ତି ମାନେ ରାସନ କାର୍ଡ଼କୁ ବର୍ତ୍ତମାନ ଯେଉଁମାନେ ପୁରୁଣା ମେମ୍ବରକୁ ସଦସ୍ୟକୁ ହଟେଇ ଦେଇକି ନୂଆ ମେମ୍ବର ତା ଦେହରେ ଯୋଡ଼ିବା ପାଇଁକି, ସବୁକିଛି ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗୋଟିଏ ଭିଡ଼ିଓରେ ବତେଇଦେବି। ତ ଯଦି ଭିଡ଼ିଓଟି ପସନ୍ଦ ଆସିବ ଦର୍ଶକ ବନ୍ଧୁ, କରିଦେବେ ଗୋଟେ ଲାଇକ୍, ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପାଖରେ ଥିବା ବେଲ୍ ବଟନକୁ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଆପଣମାନେ ଜାଣିଥିବେ, ରାସନ କାର୍ଡ଼କୁ ନେଇକି ଆମ କେନ୍ଦ୍ର ସରକାର ହୁଅନ୍ତୁ ୟା ରାଜ୍ୟ ସରକାର ହୁଅନ୍ତୁ, ବିଭିନ୍ନ ପ୍ରକାର ନୂଆ ନୂଆ ଯୋଜନାକୁ ନେଇକି ଅପଡ଼େଟ୍କୁ ନେଇକି ଆମମାନଙ୍କ ସର୍ବସାଧାରଣଙ୍କ ଆଖି ଆଗକୁ ନେଇ ଆସିଥାନ୍ତି। ଯେମିତିକି ଆମେ ଦେଖିବା ଯଦି କେନ୍ଦ୍ରରେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି କ'ଣ ନା ଭାରତ ଅଟା ହେଇଯାଇଛି, ଭାରତ ଡାଲି ବି ବର୍ତ୍ତମାନ କ'ଣ ହେଇଛି ନା କେନ୍ଦ୍ରରେ ଏହା କିଛି ରାଜ୍ୟରେ ଚାଲୁ ହେଲାଣି, କିନ୍ତୁ ଆମ ରାଜ୍ୟକୁ ବହୁତ ଶୀଘ୍ର ଆସିଯିବ। ଯଦି ଆପଣମାନେ ଜାଣିନାହାନ୍ତି ତାହେଲେ ମୋତେ ଯଦି କମେଣ୍ଟ କରିବେ, ଆ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆଉ ବେଶୀ ଡେରି କରିବିନି, ଆପଣମାନଙ୍କର ପ୍ରଶ୍ନ ଆଉ ମୁଖ୍ୟ ଟପିକ୍ ଉପରକୁ ମୁଁ ଚାଲି ଆସୁଛି। କାରଣ ଆଜିକା ଡେଟ୍ରେ ଦେଖନ୍ତୁ, ମୋ ପାଖରେ ଜଣଙ୍କର ରାସନ କାର୍ଡ଼ଟି ଅଛି, କିନ୍ତୁ ଏଥିରେ କ'ଣ ଫଲ୍ଟ ହେଇଛି ମୁଁ ଆପଣଙ୍କୁ ଡାଇରେକ୍ଟ ଭିଡ଼ିଓରେ କହିଦେବି, ପ୍ଲସ୍ ଆପଣ ବି ବୁଝିଯିବେ। ତ ସେଥିପାଇଁ କି ଜମା ବି ସ୍କିପ୍ କରିବେନି। ତ ଏ ରାସନ କାର୍ଡ଼ରେ କ'ଣ ହେଇଛି ନା ବର୍ତ୍ତମାନ ଯେଉଁ ସଦସ୍ୟ ଅଛନ୍ତି ଏଠି କ'ଣ ହେଇଛି ନା ତାଙ୍କର ଯିଏ ଝିଅ ଅଛନ୍ତି, ବର୍ତ୍ତମାନ ସେମାନେ ଚାହୁଁଛନ୍ତି ତାଙ୍କର ସେପଟେ, କାରଣ ସେ ବିବାହ କରିଯାଇଛନ୍ତି, ତ ସେଠି କ'ଣ ହେଉଛି ନା ଏବେ ତାଙ୍କୁ ନୂଆ ରାସନ ସେଠି ଆଡ଼୍ କରିବା ପାଇଁ କି ରାସନ ନେବା ପାଇଁ ପ୍ରୋବ୍ଲେମ୍ ହେଉଛି। ତ ସେମାନେ ଚାହୁଁଥିଲେ କି ନୂଆ ରାସନ କେମିତି ଆଡ଼୍ ହେବ, ତ ମୋତେ ଟିକେ ସେ ବିଷୟରେ କହିଦିଅନ୍ତୁ। ତ ଦେଖନ୍ତୁ, ଏଠି କ'ଣ ହେଉଛି ନା ରାସନ କାର୍ଡ଼କୁ ନେଇକି ବର୍ତ୍ତମାନ ବି ବହୁତ ସାରା ଘୋଟାଲା ହେଇଯାଇଛି। ଆପଣମାନେ ବି ଦେଖିଥିବେ ଆମ ରାଜ୍ୟରେ ଏବେ ବି ମାନେ ଅନନେସେସାରୀ ପିପଲ୍ ବର୍ତ୍ତମାନ କ'ଣ ହେଇଛି ନା ସେମାନେ ବି ରାସନ ଉଠାଉଛନ୍ତି। ଯେଉଁଠିକି ସରକାର କହୁଛି ଯଦି କାହାର ଆୟ 15,000ରୁ ଅଧିକା ଥିବ ତାହେଲେ ତା ରାସନ ବାତିଲ ହେଇଯିବ, ଆଉ କେଉଁଠି ଯଦି 10 ଏକରରୁ ମାନେ ଅଧିକା ଜମି ଅଛି ତାହେଲେ ତାର ବି ରାସନ ବାତିଲ ହେଇଯିବ। କିନ୍ତୁ ବାତିଲ ବର୍ତ୍ତମାନ ହେଇନି, କିନ୍ତୁ ଇଏ ଗୁପ୍ତ ଭାବରେ ବିଶେଷ ସୂତ୍ରରୁ କାର୍ଯ୍ୟ ଆରମ୍ଭ ହେଇଗଲାଣି। ମୁଁ ଦେଖିଛି କିଛି ଖବର ଆଉ ନ୍ୟୁଜ୍ ମୁଁ ପାଇଛି କି ସେମାନଙ୍କ ବି ରାସନ ବର୍ତ୍ତମାନ ମିଳୁନାହିଁ। କାରଣ ଆଜିକା ଡେଟ୍ରେ ଯେଉଁମାନେ ମରିଯାଇଛନ୍ତି ଆଜିକା ଡେଟ୍ରେ ଦେଖିବେ ଡିଲରମାନେ ବି ସେମାନଙ୍କ ନାଁରେ ରାସନ ଉଠାଉଛନ୍ତି। ତ ଛାଡ଼ନ୍ତୁ, ଇଏ ସବୁ ଟପିକ୍ ଉପରେ ଆମକୁ ଯିବା ନାହିଁ। ଆମେ ଯେଉଁ ଭାବରେ ମୁଁ କହିଥିଲି ଆପଣମାନଙ୍କୁ ଯଦି ନୂଆ ଆବେଦନ କରିବେ, ଚାଲନ୍ତୁ ସେ ବିଷୟରେ ମୁଁ ଆପଣମାନଙ୍କୁ ଫୋକସ୍ ଦେଇଦେଉଛି। ତ ଯଦି ନୂଆ ଆବେଦନ କରିବେ, ଆପଣମାନେ ତ ଜାଣିଥିବେ ଦୁଇଟି ପ୍ରକ୍ରିୟା ଅଛି। ଗୋଟିଏ ପ୍ରକ୍ରିୟା ହେଉଛି ଆପଣ ଚାହିଁଲେ ଡାଇରେକ୍ଟ ଅଫଲାଇନ୍ ଜରିଆରେ, ମାନେ ଆପଣ ଡାଇରେକ୍ଟ ବ୍ଲକ୍ ଅଫିସକୁ ଏଡିଏମ୍ଙ୍କ ସହିତ ଭେଟ ହେଇକି, ନହେଲେ ଆପଣ ସିଭିଲ୍ ସପ୍ଲାଏ ଅଫିସରଙ୍କ ସହିତ ୟା ଏମ୍ଆଇ ଅଫିସରଙ୍କ ସହିତ ଯୋଗାଯୋଗ କରିକି ଯାହା ବି ଡକୁମେଣ୍ଟେସନ୍ ଅଛି ଆପଣ ନେଇକି ତାଙ୍କୁ ଯାଇକି ଯଦି କହିବେ ମଧ୍ୟ ସେଠି ଚାହିଁଲେ ଆପଣ ନୂତନ ଭାବରେ ଗୋଟାଏ ବନେଇ ପାରିବେ। କିନ୍ତୁ ଏଠି କ'ଣ ହେଉଛି ନା ବ୍ଲକରେ ଆଜିକା ଡେଟ୍ରେ ବି ବହୁତ ସାରା କ'ଣ ହେଉଛି ନା ମାନେ ଆଜିକା ଡେଟ୍ରେ ବି ଅଧିକାରୀ ଏତେ ନାହାନ୍ତି। ତ ସେମାନେ କ'ଣ କରିଦିଅନ୍ତି ନା କହିଦିଅନ୍ତି କି ଆପଣ ଜନସେବା କେନ୍ଦ୍ରକୁ ଯାଆନ୍ତୁ ୟା ମୋ ସେବା କେନ୍ଦ୍ରକୁ ଯାଇକି ଆପ୍ଲାଏ କରିଦିଅନ୍ତୁ। କିନ୍ତୁ ଆପଣମାନେ ଆପ୍ଲାଏ ତ କରିଦେଉଛନ୍ତି, କିନ୍ତୁ ତା ବାଦ କ'ଣ କହୁଛନ୍ତି ନା ଯେଉଁ ରେଫରେନ୍ସ ସ୍ଲିପ୍ଟି ଅଛି ସେ ରେଫରେନ୍ସ ସ୍ଲିପ୍କୁ ନେଇକି ଆପଣଙ୍କୁ ଯାଇକି ବ୍ଲକ୍ ଅଫିସରେ ଏମ୍ଆଇଙ୍କୁ ଦେବାକୁ ପଡ଼ିଥାଏ। କିନ୍ତୁ ଏଠି କ'ଣ ହେଉଛି ନା ସେଇ ରେଫରେନ୍ସ ସ୍ଲିପ୍କୁ ଧରି ଧରିକି ବର୍ଷ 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 ଧରିକି ପଡ଼ି ରହିଛି, କିନ୍ତୁ ଆଜିକା ଡେଟ୍ରେ ବି କାହାର ରାସନ କାର୍ଡ଼ଟି ହେଇପାରୁନି। କାହିଁକି ନା ବର୍ତ୍ତମାନ ଆପଣ ଜାଣିଥିବେ ଜନଗଣନା ସର୍ଭେ ବୋଲି ଗୋଟିଏ ହେଇଥାଏ, ପ୍ରତି 10 ବର୍ଷରେ ଥରେ ଆମ ରାଜ୍ୟରେ ହୁଏ, ପ୍ରତି ରାଜ୍ୟରେ ହୁଏ। ଏବେ ଅଲରେଡ଼ି ପ୍ରତି ରାଜ୍ୟରେ ହେଇସାରିଲାଣି, କିନ୍ତୁ ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ହେଇପାରୁନି ସେଇଟା ଆପଣମାନେ ଭଲସେ ଜାଣିଥିବେ। ଯଦି ଜାଣିଛନ୍ତି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ସର୍ଭେ ହେଇପାରୁନି, କାହିଁକି ଯୋଜନା ଗୁଡ଼ିକ ମିଳିପାରୁନି, କମେଣ୍ଟ ସେକ୍ସନରେ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ତାର ଉତ୍ତର ଦେବା ପାଇଁକି ମୁଁ ନିହାତି ଭାବରେ ଆପଣମାନଙ୍କଠୁ ଆଶା ରଖିବି। ତ ଏଠି କ'ଣ ହେଉଛି ନା ବର୍ତ୍ତମାନ ଆମକୁ ଏଇ ଯେଉଁ ସର୍ଭେଟି ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ନ ହୋଇଛି, ଯାଞ୍ଚ ନ ଜଣାପଡ଼ିଛି କି କେଉଁମାନେ ବର୍ତ୍ତମାନ ବି ନୂଆ ସଦସ୍ୟ ଆସିଲେଣି, ବର୍ତ୍ତମାନ କିଏ, କାରଣ ଦେଖନ୍ତୁ ପପୁଲେସନ୍ ତ 4.5 କୋଟିରୁ ଅଧିକା ଆମ ରାଜ୍ୟରେ ଅଛି, କିନ୍ତୁ ଏବେ ବି ବର୍ତ୍ତମାନ ତାକୁ ଠିକ୍ସେ ଗଣନା କରାଯାଏ ନାହିଁ। ସେଥିପାଇଁ କି ଆମକୁ କ'ଣ ହେଇଛି ନା ରାସନରେ ବହୁତ ପ୍ରକାର ପ୍ରୋବ୍ଲେମ୍ ହେଇଯାଉଛି। କିନ୍ତୁ ଏବେ କ'ଣ ହେଇଛି ନା ଗୋଟିଏ ବଡ଼ ଅପଡ଼େଟ୍ ଅଛି। ଦେଖନ୍ତୁ ଏଇ ଡିସେମ୍ବର ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଡିସେମ୍ବର ଲାଷ୍ଟରେ ହେଇପାରେ ୟା ଜାନୁଆରୀ ଫାଷ୍ଟରୁ ମଧ୍ୟ ହେଇଯାଇପାରେ। କାରଣ ଆପଣ ଯଦି ଚାହୁଁଛନ୍ତି ଏବେ ନାଁକୁ କାଟିକି ନୂଆ ନାଁ ଯୋଡ଼ିବା ପାଇଁକି, ତାହେଲେ ଆପଣ ଗୋଟେ ଛୋଟିଆ ରିକ୍ୱେଷ୍ଟ କ'ଣ ହେଇଛି ନା ଆପଣ ଡାଇରେକ୍ଟ ଅଫଲାଇନ୍ ଚାଲିଯାଆନ୍ତୁ, ଅନଲାଇନ୍ରେ କିଛି କରନ୍ତୁନି, ଡାଇରେକ୍ଟ ଏମ୍ଆଇ ଅଫିସରଙ୍କୁ ଦେଖା କରନ୍ତୁ, ନହେଲେ ଏଡିଏମ୍କୁ ଦେଖା କରନ୍ତୁ, ସିଭିଲ୍ ସପ୍ଲାଏ ସେକ୍ସନ୍ ଅଫିସରେ ଯାଇକି ଡାଇରେକ୍ଟ କହିବେ କି ବର୍ତ୍ତମାନ ଆପଣ ଯାହା ବି ଅସୁବିଧା ହେଇଛି ଅନଲାଇନ୍ରେ ଖୋଜନ୍ତୁନି, ଅନଲାଇନ୍ରେ ଖୋଜିଲେ ଆପଣ ଆବେଦନ କରିଦେବେ। ମୁଁ ବାରମ୍ବାର ପ୍ରତି ଭିଡ଼ିଓ ଦର୍ଶକ ବନ୍ଧୁ କହି ଆସିଛି କି।
ଆପଣ ସିନା ଅନଲାଇନ୍ ପ୍ରକ୍ରିୟା ଡାଇରେକ୍ଟ କରିଦେବେ, କାରଣ ଯେମିତି ଫୁଡ଼୍ ଓଡ଼ିଶା ପୋର୍ଟାଲକୁ ଚାଲିଯିବେ, ସେଠି କ'ଣ ହେଉଛି ନା ଯଦି ଆପଣଙ୍କ ରାସନ କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ମେମ୍ବର ଆଡ଼୍ କରିଦେବେ। ତାପରେ ଏଗେନ୍ ସେଇ ଟାଇପ୍ର ଯଦି ନୂଆ ରାସନ କାର୍ଡ଼ କରୁଛନ୍ତି, ତାର ରେଫରେନ୍ସ ନମ୍ବର ନେଇକି, ସ୍ଲିପ୍ ନେଇକି ଆପଣଙ୍କୁ ଏଗେନ୍ ଯିବାକୁ ପଡ଼ୁଛି। କେଉଁଠିକି? ବ୍ଲକକୁ ଯିବାକୁ ପଡ଼ୁଛି। ସେମିତି ଯଦି ନୂଆ ନାଁ ବି ଆପଣ ଆଡ଼୍ କରିବେ ପୁରୁଣା ନାଁକୁ କାଟିକି, ତାହେଲେ ସେମ୍ ଫର୍ମାଲିଟିଜ୍ ମଧ୍ୟ ଆପଣଙ୍କୁ ସେଇଠି ଯାଇକି କରିବାକୁ ପଡ଼ିଥାଏ। ତ ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଏଗେନ୍ ଏ ଭିଡ଼ିଓରେ କହିଦେବି, ଯଦି ଆପଣ ଚାହୁଁଛନ୍ତି, ଦେଖନ୍ତୁ, ଆଶ୍ୱାସନା ମିଳିବ ଆପଣମାନଙ୍କୁ, କାହିଁକିନା ଆପଣମାନେ ବାରମ୍ବାର କମେଣ୍ଟ କରିଥିଲେ। ମୁଁ ଆପରେ ଯେତିକି ବି ତଦାରଖ କରିଛି ଆଉ ଅଧିକାରୀଙ୍କୁ ପଚାରିଲି, ସେମାନେ କହିଲେ କି ଡିସେମ୍ବର ଲାଷ୍ଟ ୟା ଜାନୁଆରୀ ଫାଷ୍ଟ ମଧ୍ୟରେ ଏହାର କାର୍ଯ୍ୟକାରୀ ଆରମ୍ଭ ହୋଇଯିବ। ତ ସେଥିପାଇଁ ଯଦି ଆପଣ ନାଁ କାଟିବାକୁ ଚାହୁଁଛନ୍ତି, ଏବେ ଆରାମସେ ଯାଆନ୍ତୁ, ସେମାନଙ୍କୁ ଦେଇଦିଅନ୍ତୁ, ଡିଟେଲ୍ସ ଦେଇଦିଅନ୍ତୁ, ସେମାନେ ଆପଣଙ୍କୁ ଡିଟେଲ୍ସ ସହଯୋଗ କରିବେ। ଜମା ବି କିଛି ଅସୁବିଧା ନାହିଁ। ସେମାନେ ଏବେ ବର୍ତ୍ତମାନ ବସୁଛନ୍ତି ସହଯୋଗ କରିବା ପାଇଁକି। ପୁରୁଣା ନାଁକୁ କାଟିଦେବେ। ତା ବାଦ ଯେତେବେଳେ ଭେରିଫିକେସନ୍ ହେଇଯିବ, ଏଠି କ'ଣ ହେଲା ନା ଗୋଟେ ଜିନିଷ ଆପଣ ଆପଣଙ୍କ ଜାଗାରୁ କାଟିଦେଲେ, ଯଦି ଆପଣଙ୍କର ପୁଅ ୟା ଯେକୌଣସି ଝିଅ ବି ଅନ୍ୟ କାହା ଘରକୁ ଯାଇଛନ୍ତି, ବିବାହ ହେଇକି ଯାଇଛନ୍ତି, ତାହେଲେ ସେଠି ଚାହିଁଲେ ସେମାନେ ଯାଇକି ଆବେଦନ କରିକି ରହିଯିବେ। ତାପରେ କ'ଣ ହେବ ନା ଏ ଅପଡ଼େଟ୍ଟି ଆସିବ କେଉଁଠିକି ନା ଆପଣଙ୍କ ପଞ୍ଚାୟତକୁ ଆସିବ। ଆପଣଙ୍କୁ କେଉଁଠିକି ଯିବା ଦରକାର ନାହିଁ, ଗୋଟିଏ ଥର ଖାଲି ବ୍ଲକକୁ ଯିବେ, ପଞ୍ଚାୟତକୁ ଦେଖିବେ, ଡିସେମ୍ବର ଲାଷ୍ଟରେ ହେଉ ୟା ଜାନୁଆରୀ ଫାଷ୍ଟରେ ଆପଣଙ୍କୁ ଅପଡ଼େଟ୍ ଆସିଯିବ। କାରଣ ଏଇ ଯେଉଁ ବର୍ତ୍ତମାନ ଭିତିରିଆ ସର୍ଭେ ଚାଲିଛି, ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ହାତେଇ ଦେଇଛନ୍ତି, ସେମାନଙ୍କୁ ଭିତରେ ଭିତରେ ଗୋଟିଏ ଗୋଟିଏ ନାଁକୁ ଯାଞ୍ଚ କରାଯାଉଛି, କଟାଯାଉଛି। ତାପରେ କେନ୍ଦ୍ର ବି ବର୍ତ୍ତମାନ ଆ ଉପରକୁ ନେଇକି ବହୁତ ଆମ ରାଜ୍ୟରେ ଫୋକସ୍ ଦେବାରେ ଲାଗିଗଲାଣି। ତ ଏ ରାସନ କାର୍ଡ଼ର ପ୍ରକ୍ରିୟାଟି ବହୁତ ଶୀଘ୍ର ସରିବା ପାଇଁ ମଧ୍ୟ ଯୋଜନା ହେଇସାରିଲାଣି। ତ ଏବେ ଆପଣମାନେ ବୁଝିସାରିଲେ, ଯଦି ନୂଆ ବନେଇବାର ଅଛି, ତାହେଲେ ନୂଆ ଆପଣ ଅନଲାଇନ୍ରେ ଆପ୍ଲାଏ କଲେ ବି ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଥିବ, ଏରର ହେଉଥିବ, ଆପଣ କରନ୍ତୁ ନାହିଁ, ଡାଇରେକ୍ଟ ପଳାନ୍ତୁ ଆଗ MI office, ମାନେ ବ୍ଲକ୍ ଅଫିସକୁ ପଳାନ୍ତୁ। ସେଠି ଯାଇକି ଆପଣଙ୍କର ଯାହା ବି ଡିଟେଲ୍ସ ଅଛି ନେଇଯାଆନ୍ତୁ, ଅଫଲାଇନ୍ରେ ଭରି ଦିଅନ୍ତୁ, ତାର ଯାହା ରେଫରେନ୍ସ ନମ୍ବର ଆସିବ ତାକୁ ଧରିକି ଆସନ୍ତୁ, ତାର ଫଟୋକପି ରଖନ୍ତୁ, ଅପେକ୍ଷା କରନ୍ତୁ। ଯେତେବେଳେ ସେମାନେ ଆସିବେ ପଞ୍ଚାୟତକୁ ଆପଣଙ୍କର ଭେରିଫିକେସନ୍ ପାଇଁ ପଠାଇବେ ୟା ରାସନ ଡିଲରକୁ ଆପଣମାନଙ୍କୁ କହିବେ, ସେତେବେଳେ ଯାଇକି ଆପଣ ଯାଇକି ଯାହା ବି ନେକ୍ସଟ ପଦକ୍ଷେପ ଅଛି ସେଇଟା କରିନେବେ। ତ ଆଶା କରୁଛି ଆପଣମାନେ ବୁଝିସାରିଲେଣି। ନାଁ ଯଦି ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ପୂର୍ବରୁ ଯଦି କେଉଁଠି ନାଁ ଅଛି କାଟି ଦିଅନ୍ତୁ। ଆଉ ଯଦି ନୂଆ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ମୋବାଇଲ ନମ୍ବର ଆପଣଙ୍କର ରାସନ କାର୍ଡ଼ରେ ଆଡ଼୍ ଅଛି, ଡାଇରେକ୍ଟ ବ୍ଲକ୍ ଅଫିସକୁ ପଳାନ୍ତୁ, ସେଠି ଯାଇକି ଆଗ ଆର ଯାହା ବି ସଂଶୋଧନ କରିବାର ଅଛି, ଯୋଗାଯୋଗ କରିବାର ଅଛି, ସେଇଟା କରିଦିଅନ୍ତୁ। 2-3 ମାସ ମଧ୍ୟରେ ଯେଉଁମାନେ ପୁରୁଣା ରାସନ ପାଇଛନ୍ତି, ସେମାନଙ୍କର କାର୍ଯ୍ୟକାରୀ ଆରମ୍ଭ ହୋଇଯିବ। ଆଉ ଯେଉଁମାନେ ନୂଆ ପାଇବାକୁ ଚାହୁଁଛନ୍ତି, ବର୍ତ୍ତମାନ ଗୋଟିଏ ଶେଷରେ ଆପଣମାନଙ୍କୁ କହିଦେବି, ଯେ ପର୍ଯ୍ୟନ୍ତ ବର୍ତ୍ତମାନ ଜନଗଣନା ଆରମ୍ଭ କରାଯାଇ ନାହିଁ, ଏବେ ଦେଖିବେ ପ୍ରତି ସ୍କୁଲକୁ ସ୍କୁଲକୁ ଆସିବେ, ନହେଲେ ପଞ୍ଚାୟତରେ ମଧ୍ୟ ଆପଣଙ୍କର ଭେରିଫିକେସନ୍ ହେବ। ପଞ୍ଚାୟତରେ ବସିବେ, ନହେଲେ ଅଙ୍ଗନବାଡ଼ି ଜାଗାରେ ବସିକି ଆପଣଙ୍କୁ ଡାକିବେ, ଯେମିତିକି ଅଛନ୍ତି ଆପଣଙ୍କ ୱାର୍ଡ଼ ମେମ୍ବର ହେଉ, ଯିଏ ବି ଆଜି ପଞ୍ଚାୟତ ସରପଞ୍ଚ ହେଉ, ଆପଣଙ୍କୁ କହିବେ, ଆପଣ ଯାଇକି ନୂଆ ରାସନ କାର୍ଡ଼ ପାଇଁ ୟା ଯେଉଁ ନୂଆ ସଦସ୍ୟ ଯେଉଁମାନେ ବି ଯୋଡ଼ିବା ପାଇଁ ଅଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ ଅଲରେଡ଼ି ହେଇଯିବ। ତ ଏବେ ବୁଝିପାରିଲେ, ଆପଣମାନେ ବାରମ୍ବାର ପ୍ରଶ୍ନ କରୁଥିଲେ, ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବୁଝିପାରିନାହାନ୍ତି, ଆଉ କିଛି ପ୍ରଶ୍ନ ଅଛି, ଯେମିତି କହିଲି ଗୋଟିଏ ଜାଗା ଯାଆନ୍ତୁ, ସମସ୍ତଙ୍କୁ କହୁଛି, ସବୁ ଭାଇମାନଙ୍କୁ କହୁଛି, କାରଣ ବାରମ୍ବାର ଆପଣ ଗୋଟିଏ ଜିନିଷ ମୋତେ ପଚାରୁଥିଲେ। ଡାଇରେକ୍ଟ ଯାଆନ୍ତୁ, ନୂଆ ନାଁ ଯୋଡ଼ିବାର ଅଛି, କାଟିବାର ଅଛି, ୟା ଯାହା ଯାହା ବି ତା ଦେହରେ ପରିବର୍ତ୍ତନ କରିବାର ଅଛି, ମୋବାଇଲ ନମ୍ବର ଆଡ଼୍ କରିବାର ଅଛି, ୟା ମୋବାଇଲ ନମ୍ବର ହଜିଯାଇଛି, ଦରଖାସ୍ତ ଦିଅନ୍ତୁ ଅଫଲାଇନ୍ରେ, ତାର ପ୍ରୁଫ୍ ରଖନ୍ତୁ, ତାର ନମ୍ବର ଆଣନ୍ତୁ। ଯେତେବେଳେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କଲେ, ନୂଆ ପାଇଁ ହେଉ, ପୁରୁଣା ପାଇଁ ହେଉ ୟା ସଂଯୋଗ ପାଇଁକି, ସେତେବେଳେ ଆସିକି ଆପଣ ତାର ଡିଟେଲ୍ ଧରିକି ଅପେକ୍ଷା କରି ରୁହନ୍ତୁ। ମଝିରେ ମଝିରେ ଦେଖିଲେ ସେ କହିବେ ଆପଣଙ୍କୁ ଏତିକି ଟାଇମ୍ ପରେ ହେଇଯିବ ବୋଲି, ୟା କେତେ ଦିନ ସମୟ ସିଏ ତାଙ୍କ ଆଡ଼ୁ କହିବେ। ତା ବାଦ ଆପଣ ଯାଇକି ତାର ପୁଣି ଥରେ ପୁନରୁଦ୍ଧାନ ଯାଇକି ସେଠି ଚେକ୍ କରିବେ, ତାପରେ ଜାଣିବେ କି ଆପଣଙ୍କ ରାସନ କାର୍ଡ଼ଟି ହେଇପାରିଛି ୟା ହେଇନାହିଁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣମାନେ ଏତେ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି, 8 ମିନିଟ୍ 7 ମିନିଟ୍ ଦେଖିଲେଣି, ଆର ଯାହା ବି ପ୍ରକ୍ରିୟା ଥିଲା ମୁଁ ଆପଣମାନଙ୍କୁ କହିଦେଲି। ଅନଲାଇନ୍ ଯଦି ଖୋଜୁଛନ୍ତି, ଆମ ରାଜ୍ୟରେ ବର୍ତ୍ତମାନ ବି ଅନଲାଇନ୍କୁ ଏବେ ବି କୌଣସି କାର୍ଯ୍ୟରେ ଫୋକସ୍ ଦିଆଯାଏ ନାହିଁ, ସେଥିପାଇଁକି ଆପଣଙ୍କୁ ଏତେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି। ତ ରହୁଛି, ଦେଖା ହେବେ ଆଉ କିଛି ସ୍ୱତନ୍ତ୍ର ଅଧ୍ୟାୟରେ। ହଁ, ଆଉ ଗୋଟେ କଥା କହିଦେବି, ଏବେ ଆଉ ଗୋଟେ ବଡ଼ ଅପଡ଼େଟ୍ ଆସିଯାଉଛି, ଯାହାକି ନେଇକି PM ଆବାସ ଯୋଜନାକୁ ନେଇକି ଆଗାମୀ ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଏଇ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କ'ଣ ଅପଡ଼େଟ୍ ରହିଛି, ନୂଆ ଅପଡ଼େଟ୍ ଖୁସି ଖବର ଆପଣମାନଙ୍କ ପାଇଁକି ଅଛି କି ଆପଣଙ୍କୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଘର ମିଳିନାହିଁ, କେମିତି ମିଳିବ, ସେ ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷା କରି ରୁହନ୍ତୁ। ରହୁଛି, ଦେଖା ହେବେ ଆଉ ଆଗାମୀ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।